ମୋର ପ୍ରାଣର ପ୍ରିୟ ଶ୍ରୀ ଶ୍ରୀ ଠାକୁର, ସ୍ନେହମୟୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଶ୍ରୀ ଶ୍ରୀ ବଡ଼ଦାଦା, ଆଜିର ଆଚାର୍ଯ୍ୟ ଠାକୁର ପରିବାରର ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଏହି ଭିଡ଼ିଓ ଶୁଣୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ମାଆମାନଙ୍କୁ ମୋର ଅନ୍ତରର ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ 169 ବାଣୀ ଆପଣମାନଙ୍କ ଆଗରେ ତୋଳି ଧରିବି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖିବା ପାଇଁ ଅନୁରୋଧ। ଏବେ ଆମେ ନାରୀନୀତି ଶୁଣିବା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ସୁନ୍ଦର କଥା ଶୁଣିବା। ଆସନ୍ତୁ ବିଶ୍ୱପିତାଙ୍କ ମୁଖରୁ ଶୁଣିବା ସତନାମ ସାଧନ, ଭଜନ, ଧ୍ୟାନର ଉପଯୋଗିତା। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ ଥିଲା, ନାମ ଛଡ଼ା ଅନ୍ୟ କାହାକୁ ଧ୍ୟାନ କରିଲେ କ'ଣ ହୁଏ ନା? ତାହାର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଲେ, ନାମ ଓ ନାମୀ ଅଭିନ୍ନ। ନାମ କରିବା ସଙ୍ଗେ ସଙ୍ଗେ ନାମୀକୁ ଧ୍ୟାନ ଅର୍ଥାତ୍ ଚିନ୍ତା କରିବାକୁ ହୁଏ। ସେଥିରେ ଜପ ଧ୍ୟାନ ଏକ ଲକ୍ଷ୍ୟାଭିମୁଖୀ ହୋଇ ପାରିପାର୍ଶ୍ୱିକ ଭାବେ ପରିପୂରଣୀ ହୋଇଉଠେ। ନାମ ଓ ନାମୀଙ୍କ ସଙ୍ଗେ ପ୍ରତିଟି ସତ୍ତାର ସମ୍ବନ୍ଧ ନିତ୍ୟ ଓ ଅବିଚ୍ଛେଦ୍ୟ। ତେଣୁ କହେ ଜୀବ ନିତ୍ୟ କୃଷ୍ଣ ଦାସ। ଯାହାଙ୍କ ସଙ୍ଗେ ମଣିଷର ସମ୍ବନ୍ଧ ନିତ୍ୟ ନୁହେଁ ଏବଂ ଯିଏ ଚରମଧାମର ମାଲିକ ନୁହନ୍ତି, ତାଙ୍କୁ ଧ୍ୟାନ କରି ମଣିଷ ନିତ୍ୟ ଓ ଚରମଧାମରେ ଉପନୀତ ହୋଇପାରେ ନା। ଧ୍ୟେୟ ଯଦି ନାମର ମୂର୍ତ୍ତ ପ୍ରତୀକ ନ ହୋଇ ଅନ୍ୟ କିଛି ହୁଅନ୍ତି, ତେବେ ନାମର ଗନ୍ତବ୍ୟକୁ ଯାଇ ହୁଏ ନା, ହୁଏତ ମଝି ରାସ୍ତାରେ ଥମିଯିବାକୁ ହୁଏ, ନୁହେଁ ତ ଦୋଟଣା ଅବସ୍ଥା ସୃଷ୍ଟି ହୁଏ। ଜପ୍ୟ ନାମ ଯାହାଙ୍କ ଦ୍ୟୋତକ, ତାଙ୍କୁ ହିଁ ଧ୍ୟାନ କରିବାକୁ ହୁଏ, ନହେଲେ ସଂହତ ବିବର୍ତ୍ତନ ବ୍ୟାହତ ହୁଏ। ଏପରିକି ନାମ ତାକୁ ଦିଏ ଏକ ପ୍ରେରଣା ଆଉ ଧ୍ୟାନ ତାକୁ ଦିଏ ଆଉ ଏକ ପ୍ରେରଣା। ନାମ ଯେଉଁ ସ୍ୱରୂପ ସଚେତନ ଈଶିତ୍ୱ ଅଧ୍ୟୁଷିତ ବ୍ୟକ୍ତିତ୍ୱକୁ ସୂଚିତ କରେ, ସେଇ ତାଙ୍କୁ ଛାଡ଼ି ଅନ୍ୟକୁ ଧ୍ୟାନ କରିଲେ ନାମ ଧ୍ୟାନର ସାର୍ଥକତା ଖୋଜି ପାଇ ହୁଏ ନା। ସାଧନ ତପସ୍ୟା ଗୋଟିଏ ବିଜ୍ଞାନ। ଆଡ଼ୁସାଡ଼ୁ ଯାହା ତାହା କରିଲେ ବିବର୍ତ୍ତନ ନ ହୋଇ ଅପବର୍ତ୍ତନ ହେବାର ସମ୍ଭାବନା ବେଶୀ ଥାଏ। ଜୟଗୁରୁ। ବହୁତ ସୁନ୍ଦର କଥା ଶ୍ରୀ ଶ୍ରୀ ଠାକୁରଙ୍କ ଜାଣିବାକୁ ମିଳୁଛି। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 169 ବାଣୀ ଶୁଣିବା। ନାରୀର ନୀତି 169 ବାଣୀ, ଆସ୍ଥା ଓ ବିଶ୍ୱାସର ସ୍ଥଳ। ଯାହାଙ୍କଠାରେ ତୁମର ଜୀବନଠାରୁ ମରଣ ପର୍ଯ୍ୟନ୍ତ ଯାହା କିଛି ସବୁ ନ୍ୟସ୍ତ କରିଅଛ, ଯାହାଙ୍କୁ ତୁମର ପ୍ରାଣନ, ବ୍ୟାପନ ଓ ବର୍ଦ୍ଧନର ଧାରକ ବୋଲି ଜାଣ, ଯାହା ବିଦିତ ବେଦ, କେବଳ ତାହା ହିଁ ବା ସେ ହିଁ ତୁମର ସର୍ବାନ୍ତକରଣରେ ବିଶ୍ୱାସର ସ୍ଥଳ। ତାହା ଛଡ଼ା ଅନ୍ୟ କିଛି ବା କାହାରିଠାରେ କୌଣସି ପ୍ରକାରରେ ରଞ୍ଜିତ ନ ହୋଇ ନିରପେକ୍ଷ ରହି ଯେ ଅବସ୍ଥା ତୁମ ସମ୍ମୁଖରେ ଯେପରି ଛିଡ଼ା ହେବ, ତୁମର ବୋଧ ଓ ବିବେଚନାର ସହିତ ଅଭିନିବେଶ ସହକାରେ ଅନୁଧାବନ କରି ଯେପରି ବୁଝିବ, ତତ୍ପ୍ରତି ତୁମର ଆସ୍ଥା ଓ ବ୍ୟବହାରକୁ ମଧ୍ୟ ସେହିପରି କରିନିଅ। ଦୁନିଆରେ କମ୍ ହିଁ ଠକିବ। ବାଣୀ ସଂଖ୍ୟା 169। ପୁଣି ଥରେ, ଆସ୍ଥା ଓ ବିଶ୍ୱାସର ସ୍ଥଳ। ଯାହାଙ୍କଠାରେ ତୁମର ଜୀବନଠାରୁ ମରଣ ପର୍ଯ୍ୟନ୍ତ ଯାହା କିଛି ସବୁ ନ୍ୟସ୍ତ କରିଅଛ, ଯାହାଙ୍କୁ ତୁମର ପ୍ରାଣନ ଓ ବ୍ୟାପାନ ଓ ବର୍ଦ୍ଧନର ଧାରକ ବୋଲି ଜାଣ, ଯାହା ବିଦିତ ବେଦ, କେବଳ ତାହା ହିଁ ବା ସେ ହିଁ ତୁମର ସର୍ବାନ୍ତକରଣରେ ବିଶ୍ୱାସର ସ୍ଥଳ। ତାହା ଛଡ଼ା ଅନ୍ୟ କିଛି ବା କାହାରିଠାରେ କୌଣସି ପ୍ରକାରରେ ରଞ୍ଜିତ ନ ହୋଇ ନିରପେକ୍ଷ ରହି ଯେ ଅବସ୍ଥା ତୁମ ସମ୍ମୁଖରେ ଯେପରି ହୋଇ ଛିଡ଼ା ହେବ, ତୁମର ବୋଧ ଓ ବିବେଚନାର ସହିତ ଅଭିନିବେଶ ସହକାରେ ଅନୁଧାବନ କରି ଯେପରି ବୁଝିବ, ତତ୍ପ୍ରତି ତୁମର ଆସ୍ଥା ଓ ବ୍ୟବହାରକୁ ମଧ୍ୟ ସେହିପରି କରିନିଅ। ଦୁନିଆରେ କମ୍ ହିଁ ଠକିବ। ବାଣୀ ସଂଖ୍ୟା 169। ଜୟଗୁରୁ। ମୋର ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ ଓ ଠାକୁରଙ୍କ ଆଶୀର୍ବାଦ କୃପା ଲାଭ କରିବେ। ଏବେ ମୁଁ ରହୁଛି। ଜୟଗୁରୁ।